ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମତେ କହନ୍।
ସୁଭଦ୍ରା ଯୋଜନାରେ ତ ଲୋକ ଗାଲି ଦଉଛନ୍ ସାର୍।
କେମିତି ଗାଲି ଦଉଛନ୍? ସୁଭଦ୍ରା ଯୋଜନାରେ ଲୋକଙ୍କର ଲାଇଭଲିହୁଡ ଇସ୍ୟୁ ହେଇପାରୁଛେ।
କେତେ ଟଙ୍କା ଦଉଛେ? ସୁଭଦ୍ରା ଯୋଜନାର କଥା ପଡ଼ିছে, ରିଏଲିଟି କାଣା ସେଇ ସୁଭଦ୍ରା ଯୋଜନାରେ ସତେ କାଣା ମା ମାନେ ଉଦ୍ୟୋଗୀ ହେବେ, ମା ମାନଙ୍କର ଲାଭଦାୟକ ହେବା କେ? ଇହାଦେ ଦେଖୁନ୍, ବହୁତ ସାରା ମା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧା କଥା ହେମା କି ଇହାଦେ ସରକାର ସୁଭଦ୍ରା ଯୋଜନା କାଢିଛନ୍, ସୁଭଦ୍ରା ଯୋଜନାର ପଇସା ପଡିଲାନ କେଁ?
ନାଇଁ, ନି ପଡ଼ବାର୍, ନି ପଡ଼ବାର୍। କିଏ ଜାନେ କାଁ ହେଲା ଯେ ନି ପଡ଼ବାର୍। ବାକି କରିଛୁଁ, କେନ୍ତା ହେବା ଯେ କହି ନି ପାରୁଁ। ସେଟା ପଡ଼ବା କି ନି ପଡ଼ବା ଗ୍ୟାରେଣ୍ଟି ବି ନି ନ।
ସରକାର କହୁଛନ୍ କି 50,000 ଟଙ୍କା ଦିଆଯିବା ଆଉ ସେଇ 50,000 ଟଙ୍କାରେ ମା ମାନେ ଉଦ୍ୟୋଗୀ ହେବେ ବୋଲିକି କହୁଛନ୍।
ନି ହେଇପାରେ, ନି ହେଇପାରେ। କାହିଁକି ବରଷକେ 5000 ଟଙ୍କା କାଁ କରମୁ, କାଣା କରିପାରମୁ କହ? ବରଷକେ 5000 ଟଙ୍କା କାଣା କରିପାରମୁ ବୋଲେ 5 ବରଷକେ ସରିଗଲା 50,000।
ସୁଭଦ୍ରା ସ୍କିମ୍ ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍, ସେଟା ତମେ କାହିଁ କହିବାର?
କେତେ ଜଣ ହେଲେ ସାର୍?
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଛନ୍।
5000 ଟଙ୍କା ଦଉଛନ୍ ସରକାର, ସେ 5000 ଟଙ୍କାରେ ମା ମାନେ ଉନ୍ନତି କରିପାରିବେ?
ନାଇଁ କରିପାରନ୍, 5000 ଟଙ୍କା ନାଇଁ କରିପାରନ୍। ବର୍ଷକ 5 ବର୍ଷରେ 50,000 ବୋଲି ଖାଲି କହୁଛନ୍। 50,000ରେ କାଣା ବି କରିବେ? ଥରେକେ 50,000 ଯଦି ପାଇଥିଲେ କେନ୍ କାମଟେ ଲାଗିଥିତା। 5000 ଟଙ୍କାରେ କୌଣସି କାମ ବି ନାଇଁ ହେଇପାରେ।
ଥରେ 5000 ଦେବେ ଆଉ ଥରେ 5000 ଦେବେ, ବର୍ଷକ ଦୁଇ ଥର ଦେବେ। ଆପଣକେ କାଣା ଲାଗୁଛି, ଯେହେତୁ ଆପଣ ବି ମା ଆନ୍, ମହିଳା ଆନ୍, ଏଥିର ଦ୍ୱାରା ମହିଳା ମାନଙ୍କର ଉନ୍ନତି ହେବା କାଁ ଏଇ 5000 ଟଙ୍କାରେ?
କାହିଁ ଉନ୍ନତି ହେଇପାରବା ଆଜ୍ଞା? 5000 ଟଙ୍କା ଗୋଟେ ବର୍ଷ, 10,000 ଟଙ୍କା ଗୋଟେ ବର୍ଷ ଥରାରେ ମା ମାନେ ଉନ୍ନତି କରିପାରବେ? କରିପାରବେ? ନାଇଁ କରିପାର।
ଏଇ ଯେନ୍ ପଇସାଟା ଦେମୁ ବୋଲିକିରି କହୁଛନ୍, ଆପଣ କାଣା ଲାଗୁଛେ କି ଯେନ୍ ମା ମାନେ ଅଛନ୍ ସେନ୍ତାକର କିଛି ଉନ୍ନତି ହେଇପାରବା ଏଇ ପଇସାରେ?
ନି ହେଇପାରେ, ନି ହେଇପାରେ, ନି ହେଇପାରେ, ନି ହେଇପାରେ। ପାନ ପୁଡ଼ିଆ କରବେ କି 4 ଦିନ କି 8 ଦିନ ଖାଇବେ।
5000 ଟଙ୍କା ପାରେ ଛୁଆ ପିଲାକେ ପାଠ ପଢ଼ାଲେ ବହି ଖାତା ଥି ସବ୍ ଡଟ୍ ଖାତା ଥି ସରି ଯାଉଛେ। ବୋଲେ ଆମେ ଗରିବ ଲୋକମାନେ ଭୂତି ଦୁଃଖ କରି ଖାଉଛୁ। ଆମର କିଛି କିଛି ସୁବିଧା ହଉ ନୂଆ ସରକାର, ନୂଆ
ସାର୍, 5000 କିଛି ନିଏ, ଛୋଟ ବ୍ୟବସାୟ କର୍ମୁ ବୋଲେ ବି ନି ହୁଏ। ହେଲେ ସେମାନେ କର୍ମୁ ବୋଲି କହୁଛନ୍ ସିନା ସାର୍, 5000 କାଣା ହେବା? ଏବାର ଜମାନା ତ କିଛି ନି ହେଇସାରିପାରେ 50,000।
6 ମାସ 5000 ଟଙ୍କାରେ ଆମେ କାଣା କରିବା? ଯଦି ଗୋଟେ କିସ୍ତିରେ 50,000 ଟଙ୍କା ଦେଇଥିଲେ ଆମ ମା ମାନେ ଲାଭବାନ ହେଇପାରିଥିତୁ।
ହଁ, ଏ 5000 ଟଙ୍କାରେ କିଛି କରି ନାଇଁ ପାରନ୍?
5000 ଟଙ୍କାରେ କାଣା କର୍ମୁ ଆଜ୍ଞା? ଯାହା କରବାର କଥା କର୍ମୁ। ଆର୍
ସତେ ଉନ୍ନତି, ମା ମାନଙ୍କର ଯେନ୍ ଉନ୍ନତି ଲାଗି ସରକାର ପଇସା ଦଉଛନ୍, ସତେ ଉନ୍ନତି କରବେ ଏଇ 5000 ଟଙ୍କାରେ ମା ମାନେ? ଥରେ କେ 5000 ଟଙ୍କା ଦେଲେ?
ଥରେକେ 5000 ଦେଲେ ଉନ୍ନତି ନି କରିପାରନ୍। ଗୋଟେ କିସ୍ତିରେ 50,000 ଦେଇଦେଲେ ମା ମାନେ ଉନ୍ନତି କରିପାରିଥିତୁ।
ଇ 50,000 ଟଙ୍କା ଯେନ୍ ଚେକ୍ ଦେଇଛନ୍, 5000 5000 କରି 6 ମାସେ ଦେମୁ ବୋଲୁଛନ୍, ହେତି କାଣା ବିକାଶ ହେବା? ଯଦି ସେଟା 50,000 ଟଙ୍କା ଥରେକେ ଦେତେ ବୋଲେ ବୋଧେ ଆମର କିଛି ବିକାଶ ହେତା ବୋଲିକରି ମୁଇଁ ଭାବୁଛେଁ।
ଥିବେ କି ଏଇଟା ମା ମାନେ ଆନ୍ ଆଉ ଏ କଥା ଆମେ ଆପଣମାନଙ୍କୁ ଶିଖେଇଛୁ?
ନାଇଁ ସାର୍, ନିଜେ କହୁଛୁ ସାର୍।
ଦେଖିପାରୁଥିବେ କି ଜିରୋ ଗ୍ରାଉଣ୍ଡ, আগর ଯେନ୍ ସରକାର ଥିଲେ ସେତେବେଳେ ବି ଆମେ ଜିରୋ ଗ୍ରାଉଣ୍ଡରେ ସତ୍ୟତା ଆପଣମାନଙ୍କୁ ଦେଖାଇଥିଲୁ ଆଉ ଇହାଦେ ବି ଆପଣମାନଙ୍କୁ ସତ୍ୟତା ଦେଖାଉଛୁ।